ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାं ହଂସତତ୍ତ୍ୱಂ ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧାନ୍ତସାରं तं ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ, ତା ସହିତ ଶ୍ରବଣ କରୁଥିଲେ ବିଭିନ୍ନ ପ୍ରକାରର ତଥ୍ୟ ମହାପ୍ରଭୁଙ୍କର ବିଷୟରେ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ମହାପ୍ରଭୁଙ୍କର କଥା ମଧ୍ୟ ଅନନ୍ତ। ସେଇଭଳି ଭାବରେ ଗୋଟିଏ ଗୋଟିଏ ନୀତି ମହାପ୍ରଭୁଙ୍କର ପାଖରେ ଚାଲିଛି। ଗୋଟିଏ କଥା ଆସିଥାଏ, ଯେପରି ଭାବରେ ପତିତ ପାବନଙ୍କୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କୁ କୁହାଯାଇଥାଏ ଗ୍ରହ ରୂପୀ ଜନାର୍ଦ୍ଦନ ମଧ୍ୟ, କାହିଁକି ନା ସମସ୍ତ ପ୍ରକାରର ଗ୍ରହ ମହାପ୍ରଭୁଙ୍କର ପାଖରେ ବିରାଜମାନ ଅଛନ୍ତି। କିପରି ଭାବରେ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶନ କଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁଠାରେ କିପରି ଭାବରେ ମହାପ୍ରଭୁ ବିରାଜମାନ, ଗୋଟିଏ ଗୋଟିଏ ଗ୍ରହକୁ ମହାପ୍ରଭୁ ଧାରଣ କରି ରହିଛନ୍ତି। ତାକୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ଗ୍ରହ ରୂପୀ ସମ୍ପୂର୍ଣ୍ଣ ଭାବରେ ଗ୍ରହ ମଧ୍ୟ ଖଣ୍ଡନ ହୋଇଯାଇଥାଏ। ମହାପ୍ରଭୁଙ୍କର ଦୁଇଟି ନୟନ, ଚନ୍ଦ୍ରମା ମନସୁ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ। ଦୁଇଟି ନୟନ ମହାପ୍ରଭୁଙ୍କର, ଗୋଟିଏ ନୟନ ସୂର୍ଯ୍ୟ ଆଉ ଗୋଟିଏ ନୟନ ମହାପ୍ରଭୁଙ୍କର ଚନ୍ଦ୍ର। ଇଏ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କର ଦୁଇଟି ନୟନ, ଇଏ ହେଉଛନ୍ତି ଗୋଟିଏ ଗ୍ରହ ଆରମ୍ଭ ହୋଇଥାଏ ସୂର୍ଯ୍ୟଙ୍କ ଠାରୁ, ରବି ନାରାୟଣ ବୋଲି କୁହାଯାଇଥାଏ। ସେ ଆଦ୍ୟ ଗ୍ରହ ରୂପରେ ମଧ୍ୟ ଗୋଟିଏ ନୟନ ମହାପ୍ରଭୁଙ୍କର ମଧ୍ୟ ଦୁଇଟି ଯେଉଁ ଚକା ଚକା ନୟନ ଦେଖୁନାହାନ୍ତି, ଗୋଟିଏ ସୂର୍ଯ୍ୟଙ୍କର ପ୍ରତୀକ, ଗୋଟିଏ ଚନ୍ଦ୍ରଙ୍କର ପ୍ରତୀକ। ସୂର୍ଯ୍ୟ ଉତ୍ତାପ ପ୍ରଦାନ କରନ୍ତି ସମସ୍ତ ପ୍ରକାର କଳମସତାକୁ ବିନାଶ କରିବା ପାଇଁ। ମହାପ୍ରଭୁ ସେଇଭଳି ଭାବରେ ଗୋଟିଏ ନୟନରେ ସେ ପ୍ରଖୋର ପ୍ରତାପ, ଯେପରି ଭାବରେ ରୁଦ୍ରଙ୍କର ପ୍ରତାପ ବଢ଼ିଥାଏ, ସେଇଭଳି ଭାବରେ କ'ଣ କରନ୍ତି, ପାପୀମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ସେଇଭଳି ଭାବରେ ଚକ୍ଷୁ ମଧ୍ୟ ରହିଛି ସୂର୍ଯ୍ୟ ରୂପକ। ଆଉ ଗୋଟିଏ ଶୀତଳତା ପ୍ରଦାନ କରନ୍ତି ଚନ୍ଦ୍ରଙ୍କର ପ୍ରତୀକ। ମହାପ୍ରଭୁଙ୍କର ଦୁଇଟି ନୟନ ହେଉଛି ସୂର୍ଯ୍ୟଚନ୍ଦ୍ର। ମହାପ୍ରଭୁଙ୍କର ଯେଉଁ ନାସିକା ଆପଣ ଦେଖିବେ, ଗ୍ରହ ମଣ୍ଡଳ ସ୍ୱତନ୍ତ୍ର ଭାବରେ ପକାଯାଇଥାଏ। ସେଇ ଗ୍ରହ ମଣ୍ଡଳରେ ଯେପରି ଭାବରେ ନାସିକା ହେଉଛି ତ୍ରିଭୁଜ ଆକାରରେ, ମହାପ୍ରଭୁଙ୍କର ସେଇଭଳିଆ ମଧ୍ୟ ନାସିକାଟେ ତ୍ରିଭୁଜ ଆକାରରେ, ସେ ହେଉଛନ୍ତି ମଙ୍ଗଳ ମହାଗ୍ରହର ପ୍ରତୀକ ବୋଲି କୁହାଯାଇଥାଏ। ତାପରେ ଆସିଥାଏ ବୁଧ ମହାଗ୍ରହ। ବୁଦ୍ଧଙ୍କର ଆକୃତି ହେଉଛି ଧନୁ ଆକୃତି। ଯେହେତୁ ଧନୁ ଆକୃତିର ବୁଦ୍ଧଙ୍କର ମହାଗ୍ରହଙ୍କର ଆକୃତି, ସେଥିପାଇଁ ମହାପ୍ରଭୁଙ୍କର ଅଧରକୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଅଧର ବିନ୍ଦୁ ଯେଉଁ ଦେଖାଯାଇଛି, ସିଏ ମଧ୍ୟ ଧନୁ ଆକାରରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥାଏ। ଯେତେବେଳେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଇଏ ଗଲା ପରେ ପରେ ବୃହସ୍ପତି। ବୃହସ୍ପତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ସୁବର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର। ସେଇଥିପାଇଁ ମହାପ୍ରଭୁଙ୍କର ଯେଉଁ ଚିତା, ସେ ହେଉଛନ୍ତି ବୃହସ୍ପତିଙ୍କର ସଦୃଶ୍ୟ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ବୃହସ୍ପତି ସଦୃଶ୍ୟ ଦେଖୁ, ମହାପ୍ରଭୁଙ୍କର ସେଇ ବୃହସ୍ପତି ହେଉଛନ୍ତି ଗ୍ରହ ରୂପୀ ଗୋଟିଏ ଗୋଟିଏ ଗ୍ରହ ମହାପ୍ରଭୁଙ୍କର ସ୍ୱଶରୀରରେ ରହିଛନ୍ତି, ବୃହସ୍ପତି ମଧ୍ୟ ରହିଛନ୍ତି। ବୃହସ୍ପତି ପରେ ଆସିଥାନ୍ତି ଶୁକ୍ର ମହାଗ୍ରହ। ଏ ଶୁକ୍ର ମହାଗ୍ରହ ମଧ୍ୟ ମହାପ୍ରଭୁଙ୍କର ଦେଖିବେ, ମହାପ୍ରଭୁଙ୍କର ମୁଖାର ବିନ୍ଦନ୍ତି ସମ୍ପୂର୍ଣ୍ଣ ଭାବରେ ଚାରିକଣିଆ ବିଶିଷ୍ଟ। ସେ ହେଉଛନ୍ତି ଶୁକ୍ରଙ୍କର ଯେଉଁ ଚତୁଷ୍କୋଣ ବିଶିଷ୍ଟ ମଧ୍ୟ କୁହାଯାଇଥାଏ, ସେଥିପାଇଁ ଶୁକ୍ରଙ୍କର ପ୍ରତୀକ। ଶୁକ୍ର ପରେ ପରେ ଆସିଥାନ୍ତି ଶନିଶ୍ଚର, ଅର୍ଥାତ୍ ଶନି ମହାଗ୍ରହ ମଧ୍ୟ ଏଇ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ବର୍ଣ୍ଣ ହେଉଛି କଳା ବର୍ଣ୍ଣ। ଏଇ ଯେଉଁ କଳା ରଙ୍ଗର ହେଉଛନ୍ତି ଶନିଙ୍କର ମଧ୍ୟ ସେଇଭଳି ଭାବରେ ରଙ୍ଗ ହେଇଥିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର କଳା ରଙ୍ଗ ହେଉଛି। ମହାପ୍ରଭୁ ଶନି ଦେବ ରୂପରେ ବିରାଜମାନ କରିଛନ୍ତି।
ଆଉ ଗୋଟିଏ ହେଉଛି ରାହୁ ମହାଗ୍ରହ। ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସୁବର୍ଣ୍ଣର ବଳୟ ଦିଆଯାଇଥାଏ, ଯାହାର ନାମ ହେଉଛି ରାହୁ ରେଖା ବୋଲି କୁହାଯାଇଥାଏ। ଯେପରି ଭାବରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଯେଉଁ ଗୋଟିଏ ବଳୟ ଦିଆଯାଇଥାଏ, ରାହୁ ରେଖା ସ୍ୱତନ୍ତ୍ର ଭାବରେ ଲାଗି ହୋଇଥାଏ। ଚିତା ଲାଗି ଅମାବାସ୍ୟା, ତାପରେ ରାହୁ ରେଖା ମଧ୍ୟ ଲାଗି ହୋଇଥାଏ। ସେଇ ରାହୁ ରେଖାକୁ ଯେଉଁ କୁହାଯାଇଥାଏ, ସେ ହେଉଛନ୍ତି ରାହୁଙ୍କର ପ୍ରତୀକ। ଆଉ ମହାପ୍ରଭୁଙ୍କର ମୁଖାରବିନ୍ଦ ଯାଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଭୁଜ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପଦଦେଶ ପର୍ଯ୍ୟନ୍ତ ସେ ହେଉଛନ୍ତି କେତୁ ମହାଗ୍ରହଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଏଇଭଳି ଭାବରେ ଗ୍ରହ ରୂପୀ ଦନାର୍ଦ୍ଦନ ମହାପ୍ରଭୁ ହେଉଛନ୍ତି ସକଳ ଗ୍ରହ ଯାହାଙ୍କର ଠାରୁ ଜାତ, ସକଳ ଗ୍ରହ ଯେଉଁଠାରେ ମହାପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ କରିବା ପାଇଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଗ୍ରହ ରୂପୀ ଦନାର୍ଦ୍ଦନ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଗୋଟିଏ ଆପଣ ଦେଖୁଥିବେ ଯେ କି ମହାପ୍ରଭୁଙ୍କର ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ କଥା ଆସିଥାଏ। ଇଏ ତ ଗ୍ରହ ରୂପୀ ଦନାର୍ଦ୍ଦନ ମହାପ୍ରଭୁ ବିରାଜମାନ କରିଛନ୍ତି। ଗୋଟିଏ ଗୋଟିଏ ଗ୍ରହ ପଡ଼ିଲେ କାହାକୁ ଡାକିବ? ଇଏ ସକଳ ସବୁକିଛି ଛାଡ଼ି ଦେଇ ମହାପ୍ରଭୁଙ୍କୁ ଡାକନ୍ତୁ, ସମସ୍ତ ଗ୍ରହ ମହାପ୍ରଭୁ ଖଣ୍ଡନ କରିଦିଅନ୍ତି। କେଉଁ ଗ୍ରହ ମହାପ୍ରଭୁଙ୍କର ପାଖରେ କିଛି ମଧ୍ୟ ତାଙ୍କର ନଥାଏ ସତ୍ତା, କାହିଁକି ନା ସବୁ ଥିଲେ ମଧ୍ୟ ମହାପ୍ରଭୁ ଭକ୍ତଙ୍କର ପାଇଁ। ସେଇଥିପାଇଁ ତ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଯେଉଁ ଭକ୍ତ ଯେଉଁ ଗ୍ରହରେ ଜନ୍ମ ହେଉଥାଉ, ମହାପ୍ରଭୁ ମଧ୍ୟ ଗ୍ରହରେ ଜନ୍ମ ହୋଇଥାନ୍ତି। ସେଭଳି ଭାବରେ ଗ୍ରହ ପୀଡ଼ା ମହାପ୍ରଭୁଙ୍କୁ ଡାକିଲେ, ସେଥିପାଇଁ ତ କୁହାଯାଏ ସର୍ବମଙ୍ଗଳେ ଜଗନ୍ନାଥ, ସବୁକୁ ମଙ୍ଗଳ ବିଧାନ କରନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଗ୍ରହ ରୂପୀ ଯେତେ ବଡ଼ ଗ୍ରହ ପଡ଼ିଥାଉ, ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ସେ ଗ୍ରହ ନିଶ୍ଚିତ ଭାବରେ ଖଣ୍ଡନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କରିଥାନ୍ତି? ସକଳ ଗ୍ରହମାନେ ବିରାଜମାନ କରି ମହାପ୍ରଭୁଙ୍କ ସେବା କରିଥାନ୍ତି। ଯେପରି ଭାବରେ କାହିଁକିନା କୁହାଯାଇଛି ଇଏ ହେଉଛନ୍ତି ଆଦିତ୍ୟାଦି ନବଗ୍ରହ। ଇଏ ଗୋଟିଏ ଗୋଟିଏ ଗ୍ରହ ଯେପରି ଭାବରେ ମହାପ୍ରଭୁଙ୍କର ଚକ୍ଷୁ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ ବା ଦର୍ଶନ କରିଥାନ୍ତି ଭକ୍ତମାନଙ୍କୁ, ତା ଦ୍ୱାରା ସେ ସୂର୍ଯ୍ୟ ଆଉ ଚନ୍ଦ୍ର ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ବେଦରେ ମଧ୍ୟ ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଯେ କି ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଦୁଇଟି ଗ୍ରହ ହୋଇଥିବା ଦ୍ୱାରା ସିଏ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। ଯେପରି ଭାବରେ ଇଏ ଜଗତର ନାଥ ଜଗନ୍ନାଥ ଦୁଇଟି ନୟନରେ ଦେଖିଥାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିବାରେ ମହାପ୍ରଭୁଙ୍କର ଯେ କି ଚନ୍ଦ୍ର ସୂର୍ଯ୍ୟ ରୂପକ ସେ ନୟନଟି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଯାଇଥାଏ। ରାତ୍ରରେ ଯେତେବେଳେ ଚନ୍ଦ୍ରଙ୍କର ଆଗମନ ହୋଇଥାଏ, ସେତେବେଳେ ଆଉ ଗୋଟିଏ ନୟନ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଲି ଯାଇଥାଏ। ସେଥିପାଇଁ ତ ଜଗତରେ ସମସ୍ତ ପ୍ରକାରର ଯଦି ଦେଖିଥାନ୍ତି କିଏ, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ ସେଇଥିପାଇଁ ତ ସମସ୍ତ ପ୍ରକାରର ଯେତେ ଗ୍ରହ ପଡ଼ିଲେ ମଧ୍ୟ କେଉଁ ଗ୍ରହ ଆଜ୍ଞା କାମ କରିବ ନାହିଁ ଯଦି ମହାପ୍ରଭୁଙ୍କୁ ଆପଣ କ'ଣ କରନ୍ତି, ଆରାଧନା କରନ୍ତି। ଯେତେବେଳେ ସମସ୍ତ ପ୍ରକାରର ମଧ୍ୟ ଆପଣ ଜାଣିଥିବେ ଭକ୍ତମାନଙ୍କୁ ତ ଯେପରି ଭାବରେ ସମସ୍ତଙ୍କର ସବୁକିଛି ଜୀବନ କାଳ ଭିତରେ ସମସ୍ତ ପ୍ରକାରର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ଗ୍ରହ ମଧ୍ୟ ପଡ଼ିଥାଏ। ଏ ତାକୁ ଗ୍ରହ ପଡ଼ିଲା, ସେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି। କିନ୍ତୁ ଯଦି ମହାପ୍ରଭୁଙ୍କୁ କାୟ ମନ ବାକ୍ୟରେ ସେଭଳି ଭାବରେ ନିର୍ମଳ ମନ ଜନ ସୋମହି ପାବା, ଛନ୍ଦ କପଟ ଛଲ ଛିଦ୍ର ନବାବା, ଯଦି ନିର୍ମଳ ମନୋଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତି, କେଉଁ ଗ୍ରହ, କିଛି ଗ୍ରହ ଆଜ୍ଞା କାମ କରେ ନାହିଁ। ସେଇ ଗ୍ରହର ବଳୟ ରହିଥାଏ, ଗ୍ରହର ଯେପରି ଭାବରେ ଆପଣଙ୍କ ପ୍ରଭାବ, ସେଇ ପ୍ରଭାବ ପଡ଼ିବ ନାହିଁ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ତାକୁ ଉଡ଼େଇ ଦେଇଥାନ୍ତି। ଦେଖନ୍ତୁ, ଯାହାଙ୍କର ପାଖରେ ଯେ ମଧ୍ୟ ଶସ୍ତ୍ର ନ ଧରି ପାରିକି ଯୁଦ୍ଧ କରିପାରନ୍ତି, ସେ ସାଧାରଣ ଗ୍ରହମାନଙ୍କୁ ଆଦେଶ ଦେବା ମାତ୍ରକେ ଖାଲି ତାଙ୍କର ଫୁଲ ଯେଉଁ ନୟନରେ ଯଦି ଖାଲି ଅନେଇ ଦିଅନ୍ତି ମଧ୍ୟ, ସେ ଗ୍ରହ ମଧ୍ୟ ତା ଛାଏଁ ଛାଏଁ ତାଙ୍କର ମଧ୍ୟ ତାଙ୍କର କାମକୁ ସମ୍ପୂର୍ଣ୍ଣ ଭାବରେ କିଛିଟା ତ ପଡ଼ିବ। ଯେପରି ଭାବରେ କହିବେ କିଛି ହେବ ନାହିଁ, ମହାପ୍ରଭୁ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବିରାଟ ବଡ଼ ଦୁର୍ଘଟଣା ହେବାକୁ ଯାଉଥିବ, ସେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଝିଣ୍ଟି ପଡ଼ିପାରନ୍ତି। ଯେଉଁଠି ଆପଣଙ୍କର ଗୋଡ଼ କଟିବାକୁ ପଡ଼ିଥିବ, ଗୋଡ଼ରେ ଟିକେ ତ ରକ୍ତ ବାହାରିବ, କିନ୍ତୁ ମହାପ୍ରଭୁଙ୍କୁ ଡାକିବା ଦରକାର, ସେତିକି ଭରସା ରହିବା ଦରକାର ମହାପ୍ରଭୁଙ୍କ ପ୍ରତି। କାହିଁକି ନା ସେତିକି ଭାବ ଯଦି ନଥିବ, ମହାପ୍ରଭୁ ଭାବରେ ହିଁ ବନ୍ଧା, ସେଥିପାଇଁ ଭାବ ରହିବା ଦରକାର। ମହାପ୍ରଭୁ ହେଉଛନ୍ତି ସବୁ କିଛି କରନ୍ତି, କର୍ତ୍ତୁମ ଅକର୍ତ୍ତୁମ ସମର୍ଥ। ସେ ଯାହା କର୍ତ୍ତା ଯାହା ଭାବନ୍ତି ନାହିଁ ମଧ୍ୟ ତାହା ମହାପ୍ରଭୁ କରିପାରନ୍ତି।
ସେଥିପାଇଁ ମହାପ୍ରଭୁଙ୍କୁ ସବୁକିଛି ସମର୍ପିତ କରିଦିଅନ୍ତୁ। ଇଏ ମନ, କାୟ, ଶରୀର ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ କିଛି ଅସୁବିଧା ହେବ ନାହିଁ, ସବୁକିଛି ସୁବିଧା ହୋଇଯିବ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଆନ୍ତୁ। ମହାପ୍ରଭୁ ସେଇ କଥା କହୁଛନ୍ତି, ସନମୁଖ ହୋଇ ଜୀବ ମହି ଯାବହି, ଜନ୍ମ କୋଟି ଅଘ ନାଶହି ତବହି। ମହାପ୍ରଭୁଙ୍କୁ ଯିଏ ସମର୍ପିତ ହୋଇଯାଇଥାଏ, ଜନ୍ମ ଜନ୍ମାନ୍ତରର ପାପକୁ ମହାପ୍ରଭୁ ବିଶୋଧନ କରିଦିଅନ୍ତି। ଯେତେ ଗ୍ରହ ପୀଡ଼ା ଆସିଥାଉ, ମହାପ୍ରଭୁ ତାକୁ ନିଜ ଶରୀରରେ ସମ୍ପୂର୍ଣ୍ଣ ଭାବରେ ନେଇଯାଆନ୍ତି। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଜଗତର ପିତା, ଜଗତର ସ୍ୱାମୀ, ଜଗତର ନାଥ। ସେଇଥିପାଇଁ ତ ଜଗତଙ୍କର ସମସ୍ତେ କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କର ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଏଠାରେ ତାଙ୍କର ଆଶିଷ ଦୃଷ୍ଟିରେ ତାଙ୍କର ଆଶିଷ ପ୍ରଦାନ କରିବା ପାଇଁ ଦୁଇ ଭୁଜ ବେନିଭୁଜ କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ, ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ବେନିଭୁଜକୁ ମହାପ୍ରଭୁ ଟେକି ଶରଣ ଯାଚୁଛନ୍ତି, ଯାହାକି ମହାପ୍ରଭୁ ଶରଣ ପଞ୍ଜର। ଯେଉଁ ଗ୍ରହ ପଡ଼ିଲେ ମଧ୍ୟ ଆପଣ ଯଦି ଯେତେ ଯେଉଁ ଗ୍ରହ ପଡ଼ିଥାଉ, ଯେକୌଣସି ଗ୍ରହ ପଡ଼ିଥାଉ, କାହିଁକିନା ଗୋଟିଏ ଗୋଟିଏ ଯେତେବେଳେ ଗ୍ରହରେ ଆମେ ଜନ୍ମ ହୋଇଛନ୍ତି, କାହିଁକିନା ଗ୍ରହାଧୀନ ଜଗତ ସର୍ବ, ଗ୍ରହାଧୀନଶ୍ଚ ଦେବତା, ଗ୍ରହର ଅଧୀନ ଦେବତା ମାନେ, କିନ୍ତୁ ଦେବତା ହେଲେ ମଧ୍ୟ ଇଏ ହେଉଛନ୍ତି ପରମ ବ୍ରହ୍ମ। ଇଏ କେଉଁ ଦେବତା ନୁହଁ ଆଜ୍ଞା, ଇଏ ହେଉଛନ୍ତି ସବୁ ଦେବତାଙ୍କର ଉର୍ଦ୍ଧ୍ୱରେ। ସେଥିପାଇଁ ତ ସର୍ବେଷାମପି କ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମେ। ସବୁ ଦେବତା ମାନଙ୍କର ଯିଏ ଶ୍ରେଷ୍ଠ ହେଉଛନ୍ତି ସିଏ ଜଗନ୍ନାଥ। କୌର ଗ୍ରହ ବା କାମ କରିବ? କୌଣସି ଭାବରେ ଆପଣ ଚିନ୍ତା କରୁନାହାନ୍ତି, ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ସେ ଗ୍ରହ ମଧ୍ୟ କିଛି କାମ କରିବ ନାହିଁ। ଗ୍ରହର ଯେଉଁ ବାଟେ ଆସିଥିବେ ସେଇ ବାଟେ ତାଙ୍କର ବାଟେ ବାଟ ଧରି ପଳେଇ ଯିବେ, କିଛି ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କୁ ଡାକିବାର ହେଳା କରନ୍ତୁ ନାହିଁ। ଆଜି ମଧ୍ୟ ଗୋଟିଏ ବିଶେଷ ଦିନ ମଧ୍ୟ କ'ଣ? ଆଜି ଶଙ୍କରେ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ ସୂତ୍ରଭାଷ୍ୟ କୃତୋ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଆଦି ଶଙ୍କରାଚାର୍ଯ୍ୟ, ଯାହାକୁ ଶଙ୍କରାଚାର୍ଯ୍ୟ କୁହାଯାଇଥାଏ, ସେ କହୁଛି ସେଇଥିପାଇଁ ତ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଗୁରୁଦେବ ରୂପରେ ଯେ ସମ୍ପୂର୍ଣ୍ଣ ଭାବରେ ଏ ସନାତନ ଧର୍ମକୁ ଯେତେବେଳେ ପତନ ଆଡ଼କୁ ଗତି କରୁଥିଲା, ଯେ ଉତ୍ଥାନ କରିବା ପାଇଁ ଜନ୍ମ ଗ୍ରହଣ କରିଥିଲେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଭାରତରେ ଶିବ ନାମକ ସୁଭଦ୍ରା ନାମକ ମାତାଙ୍କର ଗର୍ଭରୁ ଯିଏ ଉଦିତ ହୋଇଥିଲେ, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଯେତେବେଳେ ବୌଦ୍ଧ ଧର୍ମ ଦ୍ୱାରା ଏ ସନାତନ ଧର୍ମ ନିଷ୍ପେଷିତ ହେଇଯାଉଥିଲା, ଧର୍ମ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସନାତନ ଧର୍ମକୁ ତାଚ୍ଛଲ୍ୟ କରାଯାଉଥିଲା, ସେତେବେଳେ ଧର୍ମକୁ ଉତ୍ପତ୍ତି କରିବା ପାଇଁ, ଧର୍ମକୁ ଅଗ୍ରଗତି କରିବା ପାଇଁ ସଦା ସର୍ବଦା ସଦାଶିବଙ୍କର ରୂପକୁ ଧାରଣ କରି ଅଦ୍ୱୈତ ବେଦାନ୍ତର ମାର୍ତ୍ତଣ୍ଡ ରୂପରେ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣର ଆଜି ହେଉଛି ଉତ୍ସବ। ମହାପ୍ରଭୁଙ୍କର ସହିତ ଜଗତ ଗୁରୁଙ୍କର ବହୁତ କିଛି ସମ୍ପର୍କ ରହିଛି। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ରହିଛି, ପୂଜନ ହେଉଛି। ଯେଉଁ ପଣ୍ଡିତ ସଭା ରହିଛି, ପଣ୍ଡିତ ସଭା ମୁକ୍ତି ମଣ୍ଡପର ସ୍ୱତନ୍ତ୍ର ଭାବରେ ହେଉଛନ୍ତି କିଏ? ସଭାପତି ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେଇଥିପାଇଁ ତ ତାଙ୍କର ବିଗ୍ରହ ମଧ୍ୟ ସ୍ୱତନ୍ତ୍ର ଭାବରେ ପଣ୍ଡିତ ସଭାରେ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ତା ସହିତ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଗୋଟିଏ ସରଘର ରହିଛି। କେଉଁଠାରେ ନା ଯେତେବେଳେ 22 ପାବଛକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଚଢ଼ୁଥିବେ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କର ପୀଠ ଯେଉଁ ଅଛି, ଏଠାରେ କ'ଣ ଭୋଗ ଗୋବର୍ଦ୍ଧନ ବା ଗୋବର୍ଦ୍ଧନ ମଠର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମଠ ସଦୃଶ୍ୟ ମଧ୍ୟ ଲେଖାଯାଇଥାଏ। ସେ ହେଉଛି ସରଘର, ସବୁ କାଶୀ ବିଶ୍ୱନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଗିଛି। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ଚାରିଧାମରେ ଯେତେବେଳେ ବଦ୍ରିକାଶ୍ରମରେ ବଦ୍ରିନାଥ ନଥିଲେ, ତାଙ୍କୁ ମଧ୍ୟ କୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବିସର୍ଜନ କରାଯାଇଥିଲା। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବରେ ସେ ମଧ୍ୟ କୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ଶଙ୍କରାଚାର୍ଯ୍ୟ ହିଁ ବାହାର କରିଥିଲେ ବଦ୍ରିନାଥ। ସେଟା ଏଠି ମଧ୍ୟ ସେଇଭଳି ଭାବରେ ଶହେ ଶହେ ବର୍ଷରେ ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣପୁରରେ ପାତାଳି ହୋଇଥିଲେ, ସେତେବେଳେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନରେ ସେ ମଧ୍ୟ କେଉଁଠାରେ ମହାପ୍ରଭୁ ଅଛନ୍ତି ଏଇ କଥାକୁ ଯେତେବେଳେ ମନରେ ଯେତେବେଳେ ଚିନ୍ତା ହୋଇଥାଏ, ଦେଖନ୍ତୁ ଧର୍ମକୁ ଯେତେବେଳେ ଉତ୍ଥାନ ଆଡ଼କୁ ନେଇଥାନ୍ତି ସେତେବେଳେ ଗୁରୁ ନିହାତି ଭାବରେ ଆବଶ୍ୟକ। ସେଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବର ସହିତ ମନ୍ଦିର ସହିତ ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିର ସହିତ ଶଙ୍କରାଚାର୍ଯ୍ୟଙ୍କର ବହୁତ ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ଯେଉଁ ଗୋବର୍ଦ୍ଧନ ମଠ, ଭୋଗ ଗୋବର୍ଦ୍ଧନ ଭୋଗକୁ ବଢ଼େଇଥିବା ଦ୍ୱାରା ଯେଉଁ ଭୋଗକୁ ବଢ଼ାଯାଇଛି, ଅର୍ଥାତ୍ ମହାପ୍ରଭୁଙ୍କର ଦେଖିବେ ଯେତେବେଳେ ପ୍ରବେଶ କରିବେ, 22 ପାବଚକୁ ଉଠିଯିବେ, କୁର୍ମ ବେଢ଼ାକୁ ଯେତେବେଳେ ପ୍ରବେଶ କରୁଥିବେ, ସେତେବେଳେ ଭୋଗ ମଣ୍ଡପ ରହିଛି। ସେ ଭୋଗ ମଣ୍ଡପର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ କିଏ ନିର୍ମାଣ କରିଛନ୍ତି? ଆଦି ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ରହିଛି। ସେଥିପାଇଁ ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ, ଯେହେତୁ ଜନ୍ମ ଉତ୍ସବ ସମସ୍ତଙ୍କର ପାଳନ କରାଯାଇଥାଏ। ଆଉ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ରାମାନୁଜ, ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ରାମାନୁଜଙ୍କର ଚିତା ରହିଛି, ସେଇଭଳି ଭାବରେ ରାମାନୁଜଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ଜୟନ୍ତୀ ମଧ୍ୟ, ଜନ୍ମ ଉତ୍ସବ, ପ୍ରାକଟ୍ୟ ଉତ୍ସବ ମଧ୍ୟ। କାହିଁକିନା ମହାପ୍ରଭୁ ମଧ୍ୟ ଚିତା ଲଗାଉଛନ୍ତି, ରାମାନନ୍ଦୀର ଚିତା, ରାମାନୁଜଙ୍କର ଚିତା। ସେଇଭଳି ଭାବରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱ ମଠ ରହିଛି, MRF ମଠ ଥିଲା। ଏଭଳି ଭାବରେ ଅନେକ ମଠ ମଧ୍ୟ ମହାପ୍ରଭୁଙ୍କର ସହିତ ସମ୍ପର୍କ ରହିଛି। ଏଭଳି ଭାବରେ ଆଜି ଦୁଇ ଦୁଇ ଜଣ ଆଚାର୍ଯ୍ୟଙ୍କର ମଧ୍ୟ ଜନ୍ମ ଉତ୍ସବ, ପ୍ରାକଟ୍ୟ ଉତ୍ସବ। ବିଶେଷ କରି ଶଙ୍କରେ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣ କୁହାଗଲା ଯେଉଁ, ସେଇ ବିଷୟରେ ମଧ୍ୟ ନିହାତି ଭାବରେ ଜାଣିବା ଦରକାର। ଯେତେବେଳେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଅଷ୍ଟକ, ଏ ଜଗନ୍ନାଥ ଅଷ୍ଟକକୁ କିଏ ରଚନା କରିଛନ୍ତି? ଯେ କି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଅଷ୍ଟକର ରଚନା ହେଉ ରଚୟିତା ହେଉଛନ୍ତି କିଏ ନା ଆଦି ଶଙ୍କରାଚାର୍ଯ୍ୟ। ସେଇଥିପାଇଁ ତ କୁହାଯାଇଛି, ପରମ ବ୍ରହ୍ମା ପୀଡ୍ୟ କୁବଲୟୁଦଲୋ ପୁଲ୍ଲନୟନ ନିବାସୀ ନୀଳାଦ୍ରୋ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଦ୍ୱୈତ ବେଦାନ୍ତରେ ସମ୍ପୂର୍ଣ୍ଣ ଭାବରେ ପରମ ସେ ହେଉଛନ୍ତି ବ୍ରହ୍ମକୁ ସମ୍ପୂର୍ଣ୍ଣ ଭାବରେ ଆରାଧନା କରାଯାଇଥାଏ। ଇଏ ହେଉଛନ୍ତି ବ୍ରହ୍ମ। ସେଇଥିପାଇଁ ତ ଆଦି ପୀଠ, ପ୍ରଥମ ପୀଠ, ପୂର୍ବ, ଯାକି ପୂର୍ବର ପୀଠକୁ ଆରମ୍ଭ କରିଥିଲେ ମହାପ୍ରଭୁଙ୍କର ତତ୍ତ୍ୱାବଧାନରେ, ମହାପ୍ରଭୁଙ୍କର ଆଦେଶରେ ଏଇଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ପୂର୍ବାନ୍ନୟନ ପୀଠ ବୋଲି କୁହାଯାଇଥାଏ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶଙ୍କରାଚାର୍ଯ୍ୟଙ୍କର ସହିତ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ନୀତିକାନ୍ତିରେ ଆଉ ତା ସହିତ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ବ୍ୟବସ୍ଥାରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ସ୍ୱତନ୍ତ୍ର ଭାବରେ ଉପସ୍ଥାପନା ରହିଥାଏ। ତାଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ନୀତିକାନ୍ତି ସହିତ ମହାପ୍ରଭୁଙ୍କୁ କିପରି ଭାବରେ କ'ଣ କରାଯିବ ତାହା ମଧ୍ୟ ଆଗରୁ ଚାଲିଥିଲା, ଏବେ ମଧ୍ୟ ସେଇଭଳି ଭାବରେ। କାହିଁକିନା ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ସେଇଥିପାଇଁ ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ଏହି ବିଧି ବ୍ୟବସ୍ଥାରେ ଆପଣମାନେ ମଧ୍ୟ ନିହାତି ଭାବରେ ରହିବା ଦରକାର। କୁହାଯାଇଛି ମହାପ୍ରଭୁ ଯେପରି ଭାବରେ ଏଇ କଥାକୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଜାଣୁଛନ୍ତି, ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ ଆମକୁ କିଏ ଜଣେଇଛନ୍ତି? ସେଇ କିଏ? ଆଦି ଗୁରୁମାନ ଶଙ୍କରାଚାର୍ଯ୍ୟ ଭଳି ଗୁରୁଙ୍କ ମାନଙ୍କର ଆଦି ଗୁରୁ ବୋଲି କୁହାଯାଇଛି ତାଙ୍କୁ। କାହିଁକିନା ତାଙ୍କ ପୂର୍ବରୁ କାହାକୁ କେହି ଗୁରୁ ମାନୁନଥିଲେ। ତାଙ୍କର ସେତିକି ଧର୍ମର ପ୍ରଭାବ ସେ ସମ୍ପୂର୍ଣ୍ଣ ଭାବରେ କିଛି ଦେଖେଇଛନ୍ତି ଆମକୁ ରଚନା କରି ମଧ୍ୟ, ଯେ କି ଆପଣମାନେ ମଧ୍ୟ ଜଗନ୍ନାଥ ଅଷ୍ଟକ, ତା ସହିତ ଯେ କି ସୁବର୍ଣ୍ଣର ବର୍ଷା ହେବାର ସ୍ତୋତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଙ୍ଗମ ହରେ ପୁଲକ ଭୂଷଣ ଆଶ୍ରୟନ୍ତି, ସେ ଆଦି ଶଙ୍କରାଚାର୍ଯ୍ୟ ହିଁ ରଚନା କରିଛନ୍ତି। ସେ ହିଁ ବତେଇଛନ୍ତି ମହାପ୍ରଭୁଙ୍କର କେଉଁ ଗ୍ରହକୁ ପୂଜା କରିବା ଦରକାର ନାହିଁ। ଯଦି ମହାପ୍ରଭୁଙ୍କୁ ଆପଣ ପୂଜା କରୁଛନ୍ତି, ତାହେଲେ କେଉଁ ଗ୍ରହ ମଧ୍ୟ ଆପଣଙ୍କର କିଛି କରିବ ନାହିଁ, କାହିଁକିନା ସମସ୍ତ ଗ୍ରହ ମହାପ୍ରଭୁଙ୍କର ଠାରେ ହିଁ ବିରାଜମାନ। ବେଦାନ୍ତରେ ସେଇ କଥା କୁହାଯାଇଛି, ବେଦରେ ମଧ୍ୟ ସେଇ କଥା କୁହାଯାଇଛି। ମହାପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ସକଳ ସମସ୍ତ ଗ୍ରହ ମଧ୍ୟ ଖଣ୍ଡନ ହୋଇଯାଇଥାଏ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ତ ଯିଏକି ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ଯେପରି ଭାବରେ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ଗୋଟିଏ ଗୋଟିଏ ବେଶ ଶୃଙ୍ଗାରେ କିପରି ଭାବରେ କ'ଣ ଲଗାଉଛନ୍ତି ତାହା ମଧ୍ୟ ଦେଖୁଥିବେ। ନାକୁଆସି ନାକଚଣା କରପଲ୍ଲ, ଯେପରି ଭାବରେ ଅଧର ମାଳ, ଶ୍ରୀପୟର ମାଳ, ଗୋଟିଏ ଗୋଟିଏ ମାଳକୁ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି। ଏଇ ମହାପ୍ରଭୁଙ୍କର ଯେପରି ଭାବରେ ଆସିଥାଏ ଗ୍ରହ, କାହିଁକିନା କୁହାଯାଇଛି ବ୍ରହ୍ମା ମୁରାରୀ ସ୍ତ୍ରୀପୁରାନ୍ତକାରୀ ଭାନୁ ଶଶି ଭୂମି ସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଇଏ ସମସ୍ତ ପ୍ରକାରର ଗ୍ରହ, ଇଏ ଗ୍ରହ ରୂପୀ ମହାପ୍ରଭୁଙ୍କୁ ଜନାର୍ଦ୍ଦନ କୁହାଯାଇଥାଏ।
ମହାପ୍ରଭୁ ସବୁ ଗ୍ରହକୁ, ସକଳ ଶକ୍ତିକୁ ଯେପରି ଭାବରେ ଧାରଣ କରିଛନ୍ତି, ସକଳ ତୀର୍ଥେ ଧରି ହରି ନୀଳକନ୍ଦରରେ ବିଜୟ କରି ଯେଉଁ କଥା ଆସିଥାଏ, ସକଳ ଶକ୍ତିକୁ ଧାରଣ କରିଛନ୍ତି, ସକଳ ମଧ୍ୟ ତୀର୍ଥକୁ ଧାରଣ କରିଛନ୍ତି। ସେଇଭଳି ଭାବରେ ଆଦିତ୍ୟାଦି ନବଗ୍ରହଙ୍କୁ ମଧ୍ୟ ଯାହାଙ୍କର ପାଖରେ, ଯାହାଙ୍କର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ସେ ହେଉଛନ୍ତି ଆମର ମହାପ୍ରଭୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ମହାପ୍ରଭୁଙ୍କୁ ଡାକନ୍ତୁ। ଯେପରି ଭାବରେ ଜଗତଗୁରୁ ମଧ୍ୟ କହିଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ଆଜି ତାଙ୍କର ଦିବସ ହୋଇଥିବା ଦ୍ୱାରା, ଜନ୍ମ ଉତ୍ସବ ହୋଇଥିବା ଦ୍ୱାରା ତାଙ୍କର ସ୍ତୋତ୍ରାଦି ପାଠନ ଅର୍ଥାତ୍ ଜଗନ୍ନାଥ ଅଷ୍ଟକ ମଧ୍ୟ ନିହାତି ଭାବରେ ପାଠ କରିବା ଦରକାର। କିପରି ଭାବରେ ମହାପ୍ରଭୁଙ୍କୁ ଭଜନ କରିବା କଥା କୁହାଯାଇଛି, କେଉଁଠାରେ ବ୍ରହ୍ମଙ୍କର ସତା ସ୍ୱତନ୍ତ୍ର ଭାବରେ ରହିଛି, ତାହା ମଧ୍ୟ ମହାପ୍ରଭୁଙ୍କର ସେଇଠାରେ ମଧ୍ୟ ରଚନା କରାଯାଇଛି। କେଉଁଠାରେ ମହାପ୍ରଭୁ କେବଳ ନୟନରେ ଥାଆନ୍ତି, ଏ କଥା କିଏ କହିଛନ୍ତି? ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। କିଛି ଇଏ ଭକ୍ତଟିଏ କିଛି ଦେଖୁ ନ ଦେଖୁ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଟିକେ ଦେଖିଦେଲେ ତାର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ପ୍ରାପ୍ତି ହୋଇଯାଇଥାଏ। ନା ସିଏ ଦେଖେ ମହାପ୍ରଭୁଙ୍କର ହସ୍ତକୁ, ନା ଦେଖେ କ'ଣ ମହାପ୍ରଭୁ ପିନ୍ଧିଛନ୍ତି, କିଛି ଦେଖେ ନାହିଁ। ଗୋଟିଏ ନୟନ ଯଦି ଫାଳେ ମଧ୍ୟ ନୟନ ମହାପ୍ରଭୁଙ୍କର ଦେଖାଯାଇଥାଏ, ଭକ୍ତ ମଧ୍ୟ କୃତାର୍ଥ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେପରି ଭାବରେ ମହାପ୍ରଭୁ ନୟନ ଦେଖାଯାଇଥାଏ, ସେତେବେଳେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆମେ ଯେଉଁ ବାଟରେ ଚାଲିଥାନ୍ତି, ସେ ମହାପ୍ରଭୁଙ୍କର ସେଇଠାରେ ଦେଖାଯାଆନ୍ତୁ। ସେଇ ନୟନରେ ତାଙ୍କର ପଥରେ ଆମେ ଯେପରି ଭାବରେ ସେ ଯେଉଁଠାରେ ଥାନ୍ତୁ, ଯେଉଁପରି ଭାବରେ ଆମେ ଥାଉ, ମହାପ୍ରଭୁଙ୍କର ଦୃଷ୍ଟି ରହିଥାଉ। ସେଥିପାଇଁ ତ ଦୃଷ୍ଟି ମଧ୍ୟ ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। କାହିଁକିନା ଆମେ ହେଉଛନ୍ତି ତାଙ୍କର ସନ୍ତାନ, ସେ ହେଉଛନ୍ତି ପିତା। ସେଇଥିପାଇଁ ତ ଜଗତ ପିତା ବୋଲି କୁହାଯାଇଛି। ଜଗତ ପିତା ବୋଲି ତାଙ୍କୁ ଯେତେବେଳେ କୁହାଯାଇଛି, ସେଥିପାଇଁ ତ କୁହାଯାଇଛି ମନ୍ନାଥ ଶ୍ରୀ ଜଗନ୍ନାଥ। ମୋର ନାଥ ହେଉଛନ୍ତି ମହାପ୍ରଭୁ, ମୋର ନାଥ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ। ଏଥିରେ ତିଳେ ମାତ୍ର ସନ୍ଦେହ ନ ରଖି ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରେ, କାହିଁକି ନା ଯେ କି ଗୋଟିଏ କଥା ଆସିଥାଏ ଥାଏ କ'ଣ ନା ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ କାହିଁ ପାଇଁ କରନ୍ତି। ଏଇଭଳି ଯେତେବେଳେ କଥା ଗୋଟିଏ ଆସିଥାଏ, ଗୋଟିଏ ରାଜାଙ୍କର କଥା ଆସିଥାଏ, ଉପନିଷେଦର ବାକ୍ୟକୁ ସେଠାରେ ଆଦି ଶଙ୍କରାଚାର୍ଯ୍ୟ, କାହିଁକିନା ଯେତେ ଉପନିଷେଦ ଅଛି ତାର ଭାଷ୍ୟକାର କିଏ ହେଉଛନ୍ତି? ପ୍ରଥମ ଭାଷ୍ୟକାର ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଏଇଭଳି ଭାବରେ ଯେତେ ଉପନିଷେଦ ଅଛି, ଯେତେ ଉପନିଷେଦ ଆପଣ ଦେଖିବେ, ସେ ଉପନିଷେଦର ପ୍ରଥମ ଭାଷ୍ୟକାର ହେଉଛନ୍ତି ଶଙ୍କରାଚାର୍ଯ୍ୟ। ସେ ଉପନିଷେଦର ମଧ୍ୟ ଗୋଟିଏ କଥା ଆସିଥାଏ, ଯେପରି ଭାବରେ ମହାପ୍ରଭୁଙ୍କୁ କିପରି ଭାବରେ ବିଶ୍ୱାସ କରିବେ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥାକୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଏକ ନିଚ୍ଛକ କାହାଣୀ ମାଧ୍ୟମରେ ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି। କ'ଣ ନା ଗୋଟିଏ ରାଜା ଥିଲେ, ବିପୁଳ ସାମ୍ରାଜ୍ୟ ତାଙ୍କର ଥିଲା। ଗୋଟିଏ ପତ୍ନୀ ତା ସହିତ ଗୋଟିଏ ପୁତ୍ରରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଚଲାଉଥାନ୍ତି। ଏହି ସମୟରେ ଦେଖି କେତେବେଳେ କ'ଣ ଆସିବ କିଏ କହିପାରିବ? କିନ୍ତୁ ମହାପ୍ରଭୁ ଯାହା କରନ୍ତି ସବୁ ପାଇଁ ନିଜର ମଙ୍ଗଳ ପାଇଁ। ଆପଣ ଭାବୁଛନ୍ତି କି ମୁଁ ମହାପ୍ରଭୁଙ୍କୁ ଏତେ ଡାକୁଛି କିନ୍ତୁ ମୋର କିଛି ହେଉନାହିଁ? ଏଠି ଚିନ୍ତା କରନ୍ତୁ ନାହିଁ। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିତ ଭଲ କାମ ରଖିଛନ୍ତି, ଭଲ କଥା ହିଁ ରଖିଛନ୍ତି। ସେଥିପାଇଁ ରାଜାଙ୍କର ଗୋଟିଏ ଦିନରେ କ'ଣ ହେଲା ନା ତାଙ୍କର ପତ୍ନୀଙ୍କର ବିୟୋଗ ଘଟିଲା। ଯେତେବେଳେ ପତ୍ନୀଙ୍କର ବିୟୋଗ ଘଟିଲା, ସେ ମର୍ମାହତ ହୋଇଗଲେ। ସେତେବେଳେ ତାଙ୍କର ପାଖରେ ଥିବା ମନ୍ତ୍ରୀ କହିଲେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନା ମୋର ସ୍ତ୍ରୀଟି ମରିଗଲା, ପତ୍ନୀ ମରିଗଲା, ଆପଣ କହୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, କ'ଣ ଇଏ ମଙ୍ଗଳ? ତଥାପି ବୁଝେଇବା ଦ୍ୱାରା କହିଛନ୍ତି, ଆପଣ ଦେଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଇଏ ସଂସାର ହେଉଛି କାହାର? ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ହେଉଛି ଆପଣଙ୍କର, ରାଜ୍ୟର ସମସ୍ତ ଜନତା ହେଉଛନ୍ତି ଆପଣଙ୍କର, ଆପଣ କାହିଁ ଭାଙ୍ଗି ପଡ଼ୁଛନ୍ତି? ତଥାପି ବୁଝେଇଲା ପରେ ବୁଝିଲେ। ପୁତ୍ରର ମୁଖ ଚାହିଁକି ମଧ୍ୟ ରାଜ୍ୟଭାର ଚାଲିଲା। କିଛି ଦିନ ପରେ ପରେ ସର୍ପାଘାତ ଦ୍ୱାରା ମଧ୍ୟ ପୁତ୍ରଙ୍କର ବିୟୋଗ ଗଲା, ରାଜକୁମାରଙ୍କର ବିୟୋଗ ହୋଇଗଲା। ମର୍ମାହତ ହୋଇଗଲେ ପଡ଼ିଲେ। ସେତେବେଳେ ମର୍ମାହତ ଯେତେବେଳେ ହୋଇପଡ଼ିଲେ, ସେତେବେଳେ ମନ୍ତ୍ରୀ କହୁଛନ୍ତି, ଯାହା ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ, କ'ଣ କହୁଛନ୍ତି ଆପଣ? ମୋର ପୁତ୍ର ବିୟୋଗ ହୋଇଯାଇଛି, ମୁଁ ସୁଖାକୁର ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଅତିବାହିତ କରୁଛି, ଆପଣ କହୁଛନ୍ତି ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ୟାର କ'ଣ ମଙ୍ଗଳ ଅଛି? ରାଜ୍ୟ ତ ଆଉ ୟା ପରେ ପରେ ଶାସନ କରିବା ପାଇଁ କେହି ରହିବେନି। ଆଜ୍ଞା, ପୁତ୍ର ଆପଣଙ୍କର ସେ ଥିଲା, ଗୋଟିଏ ପୁତ୍ର ଥିଲା, ହଜାର ହଜାର ପୁତ୍ର ପଡ଼ା ଆପଣଙ୍କର ଅଛନ୍ତି, ଅନେଇ ବସିଛନ୍ତି ଆପଣଙ୍କୁ। କୁହାଯାଇଛି ଯେ କ'ଣ ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି ଅନ୍ନଦାତା ଭୟତାତା ପଞ୍ଚେତି ଗୁରୁସ୍ମୃତା ପିତରସ୍ମୃତା। ସେଥିପାଇଁ ଆପଣ ହେଉଛନ୍ତି ନିର୍ଭୟତା ପ୍ରଦାନ କରୁଛନ୍ତି ରାଜା ହୋଇ, ସେଥିପାଇଁ ଆପଣ ମଧ୍ୟ ପିତାର ଯୋଗ୍ୟ। ଏକଥା ଯେତେବେଳେ କହିଛନ୍ତି, ତାପରେ କିଛି ଦିନ ଗଲା ପରେ ପରେ ସୁନିଆ ଆସିଥାଏ, ଅର୍ଥାତ୍ ରାଜାଙ୍କର ଅଭିଷେକ ହୋଇଥାଏ ଆଉ ରାଜାଙ୍କୁ ମଧ୍ୟ କିଛି ଉପହାର ଦିଆଯାଇଥାଏ। ସେଭଳି ଜଣେ ଲୌହକାରକ ସିଏ କ'ଣ କରିଛନ୍ତି, ଏକ ବଡ଼ ଭଲ ତରୁଆଲ ଯେଉଁକୁ ସମ୍ପୂର୍ଣ୍ଣ ଭାବରେ ରାଜାଙ୍କର ହସ୍ତରେ ଶୋଭା ପାଇଥାଏ, ତାକୁ ପ୍ରଦାନ କଲେ। ପ୍ରଦାନ କରିସାରିଲା ପରେ ରାଜା ଦେଖିଲେ କେତେ ଧାର ଅଛି। ଯେତେବେଳେ ଧାର ଦେଖୁଛନ୍ତି, ହାତକୁ ବପୁକୁ ଯେତେବେଳେ ଚଲେଇ ଦେଇଛନ୍ତି, ସେତେବେଳେ ହାତଟି ଖଣ୍ଡିତ ହୋଇଯାଇଛି। ସେତେବେଳେ ହାତଟି ଖଣ୍ଡିତ ହୋଇଥାଏ, ରକ୍ତ ବାହାରୁଥାଏ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମର୍ମାହିତ ହୋଇଯାଉଛନ୍ତି। ସେତେବେଳେ କହୁଛନ୍ତି କିଏ ନା ମନ୍ତ୍ରୀ କହୁଛନ୍ତି, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ଯେତେବେଳେ କହିଲେ, ଏପଟେ ହାତ କଟି ଯାଇଛି, ସେପଟେ ରାଗରେ କହିଲେ ଇଏ ପାଗଳ ହେଇଗଲାଣି, ଇଏ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀକୁ ବିତାଡ଼ିତ କରିଦିଅନ୍ତୁ। ସେତେବେଳେ ମଧ୍ୟ ମନ୍ତ୍ରୀ କହିଲେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲିଗଲେ ମନ୍ତ୍ରୀ କହିଦେଇ। ମନ ଭିତରେ ଚିନ୍ତା ଥାଏ କେମିତି ରାଜଶାସନ କରିବେ। ରାଜଶାସନ ଚାଲୁଥାଏ। ଗୋଟିଏ ଦିନରେ ବସନ୍ତ ଋତୁ ଆସିଥାଏ। ବସନ୍ତର ପରିଭ୍ରମଣ କରିବା ପାଇଁ ରାଜା ଯାଇଛନ୍ତି ଶିକାର କରିବା ପାଇଁ। କିଛି ଦସ୍ୟୁ କ'ଣ କଲେ, ତାଙ୍କୁ ଧରି ନେଇଗଲେ। ଦସ୍ୟୁଙ୍କର ଯିଏ ମୁଖ୍ୟ ସିଏ କ'ଣ କରିବେ ନା ଗୋଟିଏ ବଳିର ଆଶା ରଖିଛନ୍ତି, ବଳି ପ୍ରଦାନ କରିବେ। ରାଜାଙ୍କୁ ଯଦି ଥାଏ ତାହେଲେ ହଜାର ହଜାର ସଂଖ୍ୟକ ବଳିର ସମାନ ହୋଇଥାଏ, କାହିଁକି ନା କୋଟିଏ ଭିତରେ ରାଜା ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ରାଜାଙ୍କୁ ଯେତେବେଳେ ଧରି ନେଇଛନ୍ତି, ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ନେଇକି ଯାଇଛନ୍ତି, ସ୍ନାନ କରିଦେଲେ, ସବୁ କଥା ପଚାରିଲେ, ଆପଣ ବିବାହ କରିଛନ୍ତି? ହଁ, ବିବାହ କରିଛି। ନା ଆପଣଙ୍କର ପତ୍ନୀ? ଆଜ୍ଞା, ମୋ ପତ୍ନୀ ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ନା ଇଏ ମିଛ କହୁଛି। ସେତେବେଳେ ଯିଏ ପୂଜକ ଥିଲେ କହୁଛନ୍ତି ୟାର ପତ୍ନୀ ନାହିଁ ମାନେ ଅଧା ଅଙ୍ଗ ନାହିଁ, ଏଙ୍କୁ କରାଯିବ ନାହିଁ। ନା ଇଏ ମିଛ କଥା କହୁଥିବେ, ତାଙ୍କୁ ଛାଡ଼ନ୍ତୁ। ଆଉ ଆପଣଙ୍କର ପୁତ୍ର ସନ୍ତାନ? ଆଜ୍ଞା, ପୁତ୍ର ସନ୍ତାନ ଗୋଟିଏ ଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛନ୍ତି। ସେତେବେଳେ ପୂଜକ କହୁଛନ୍ତି ୟାର ତ ହୃଦୟ ହିଁ ନାହିଁ। ଯାହାର ସନ୍ତାନ ନଥାଏ, ସନ୍ତାନ ସନ୍ତତି ଯାହାର ନଥାଏ, ତାର ହୃଦୟ ହିଁ ନାହିଁ ନଥାଏ ବୋଲି କୁହାଯାଏ ଶାସ୍ତ୍ରରେ। ୟାର ହୃଦୟ ନାହିଁ। ଆଉ ତୁମର ଶରୀର? ନା ଶରୀରର ଆଜ୍ଞା ଏଇଟା ଗୋଟିଏ ଜାଗାରେ ମଧ୍ୟ କଟିତ ଖଣ୍ଡିତ ହୋଇଯାଇଛି। ନା ଇଏ ମିଛ କହୁଥିବେ, ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ ଭାବରେ ଯେତେବେଳେ ଦେଖାଗଲା, ଆଜ୍ଞା ହସ୍ତରେ ସେ ଗୋଟିଏ ଆଙ୍ଗୁଠିଟି କଟି ଯାଇଥିଲା। ସେତେବେଳେ ରାଜା ସମ୍ପୂର୍ଣ୍ଣ ଭାବରେ ବଳି ନ ପାଇ ସମ୍ପୂର୍ଣ୍ଣ ଭାବରେ ବଞ୍ଚିକି ଆସିଥିଲେ। ସେତେବେଳେ ଚିନ୍ତା କଲେ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଜି ପୁତ୍ର ସନ୍ତାନ ଚାଲିଗଲେ, ସବୁ କିଛି ଚାଲିଗଲା, ରାଜ୍ୟ ତ ପଳେଇଥାନ୍ତା, ମୋର ଶରୀର ପଳେଇଥାନ୍ତା। ସେତେବେଳେ ଯେତେବେଳେ ଭାବିଲେ, ଆଉ କୋଠା କଥା ଗୋଟେ ଚିନ୍ତା କଲେ, ଯେତେବେଳେ ମନ୍ତ୍ରୀକୁ ମୁଁ ବିତାଡ଼ିତ କଲି, ମନ୍ତ୍ରୀ ସେତେବେଳେ କହିଥିଲେ ଯେ କି ପ୍ରାଣୀ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କ'ଣ ତାର ମଙ୍ଗଳ ହେଉଛି? ସେତେବେଳେ ତାଙ୍କୁ ଯେତେବେଳେ ଖୋଜା ଯାଇଛି, ସେତେବେଳେ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀକୁ ଧରିକି ଆଣିଛନ୍ତି, ମନ୍ତ୍ରୀକୁ ପଚାରିଛନ୍ତି। ମନ୍ତ୍ରୀ କହିଲେ ଆପଣ ଯାଇଥାନ୍ତେ ଯଦି କ'ଣ କରିବା ପାଇଁ, ଶିକାର କରିବା ପାଇଁ, ମୋତେ ମଧ୍ୟ ସାଙ୍ଗରେ ନେଇଥାନ୍ତି। ମୋତେ ଯଦି ସାଙ୍ଗରେ ନେଇଥାନ୍ତେ ଆପଣଙ୍କୁ ତ ଛାଡ଼ି ଦେଇଥାନ୍ତେ, ମୋତେ ହିଁ ସେଇଠି ବଦ୍ଧ କରିଥାନ୍ତେ, ସେଠାରେ ମୁଁ ନିହତ ହେଇଯାଇଥାନ୍ତି। ଆଜି ଆପଣ ମୋତେ ବିତାଡ଼ିତ କରିଦେବା ଦ୍ୱାରା ମୁଁ ଆଜି କ'ଣ ଅଛି, ବଞ୍ଚି ଯାଇଛି। ସେଥିପାଇଁ ପ୍ରଭୁ ଯାହା କରନ୍ତି ଆଜ୍ଞା ପ୍ରାଣୀର ମଙ୍ଗଳ ପାଇଁ। ସେଇ କଥାକୁ ଯିଏ ଉପନ୍ୟାସ ମାଧ୍ୟମରେ ସବୁ ଯେଉଁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଉପନିଷେଧ ମାଧ୍ୟମରେ ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ତାଙ୍କର ମଧ୍ୟ ଆଜି ଜନ୍ମ ଉତ୍ସବ ସହିତ ଗ୍ରହ ରୂପୀ ଜନାର୍ଦ୍ଦନଙ୍କୁ ଆମକୁ ଯିଏ ଚିହ୍ନେଇଥିବା ସିଏ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କରି କଥାକୁ ଯେତେବେଳେ ଆପଣ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ଦର୍ଶନ କରୁଛନ୍ତି, ଇଏ ଦର୍ଶନରେ ଖାଲି ବସନ୍ତୁ ନାହିଁ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ସେଇଥିପାଇଁ ତ କୁହାଯାଇଛି ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆପଣ କାମ କରୁଥାନ୍ତୁ, ଏଇ ନାମକୁ ଭଜନ କରୁଥାନ୍ତୁ, ତା ସହିତ ଆସନ୍ତୁ ସୁନ୍ଦରାତୀତ ସୁନ୍ଦର ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ପରେ ଭକ୍ତମାନଙ୍କର ଆଳାପ, ଭକ୍ତଙ୍କର ଭଗବାନ କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।